ଯିଏ ଯାହା ଖାଇବାରେ ବିଜି ଥିଲେ, ହେଲେ ମୋ ମାମା ତା ପ୍ଲେଟରୁ ଗୋଟିଏ ଗୋଟିଏ ଚିକେନ ଆଣି ମୋ ପ୍ଲେଟରେ ରଖି ଚାଲିଥିଲା। ଜାଣିଛି ନା ତା ଝିଅ କେତେ କମ୍ ଖାଏ। କିଛି ବାଟ ଟ୍ରାଭେଲ କରି ଆମେ ପହଞ୍ଚିଗଲୁ ଯୋଗେଶ୍ୱର ମନ୍ଦିରରେ। ମନ୍ଦିରଟି ବହୁତ ସୁନ୍ଦର ଥିଲା।
ଏବେ ଆମେ ମାନେ ଆସିକି ଏଠି ଡ୍ୟାମ୍ ପାଖରେ ପହଞ୍ଚିଗଲୁ।
ନମସ୍କାର, ମିସେସ୍ ହାଉସୱାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଏଇ ଲଙ୍ଗ ଭିଡ଼ିଓଟି ମୁଁ ଏଥିପାଇଁ ବନେଇଛି, କାରଣ ପ୍ରଥମ ଥର ପାଇଁ କେହି ମୋ ଗାଁରୁ, ମୋ ବାପ ଘରୁ ମୋ ଶାଶୁ ଘରକୁ ଆସିଛନ୍ତି। ତେବେ ମୁଁ ସେମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋର ସାନ ଭାଇ, ବଡ଼ କୁଳାଙ୍ଗାର। ଏବେ ମାମା ହେଙ୍କା ସବୁ ଫ୍ରେଶ୍ ହେଇଗଲେଣି, ଯାଉଛି ସେମାନଙ୍କୁ ଜଳଖିଆ ଦେଇଦେବି। ତାପରେ ଆମେ ଗୋଟେ ସୁନ୍ଦର ଜାଗାକୁ ବାହାରି ଯିବୁ।
ଗୁଡ୍ଡୁ, ଏଇଠି ତୋ ପାଇଁ ଗୋଟେ ବଢିଆ ଆଣିଛି, ଖାଇବୁ?
ଦେ।
ମତେ ସେଥିରୁ ଅଧାଟେ ଦଉନୁ।
ହଁ, କଣ
ଆରେ, ତୋ ପାଇଁ ଆଣିଲି, ଲୁଚେଇକି ରଖିଥିଲି, ତୁ ଦଉନୁ। ଦେ, ମତେ ଅଧାଟେ ଦେ।
ଆଉ ପରେ ଏଇଟା ମୋର।
ଇଏ ହେଉଛି ମୋ ମାମା, ଯିଏ ମୋତେ ଏତେ ସୁନ୍ଦର ଲାଇଫଟେ ଦେଇଛି। ଏବେ ଆମେମାନେ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ମାମା ଟ୍ରେନରେ ଟ୍ରାଭେଲ କରିକି ପୁରା ଥକି ଯାଇଥିଲା, ସେଥିପାଇଁ ଆଈ ନାତି ଦି ଜଣ ଯାକ ଶୋଇକି ଘୁଙ୍ଗୁଡ଼ି ଛାଡ଼ିଲେଣି। ଆମ ଗାଁରୁ ମୋ ଶାଶୁଘରକୁ ଟ୍ରେନରେ ଟ୍ରାଭେଲ କରିବା ପାଇଁ ବାସ୍ ଗୋଟେ ରାତି ହିଁ ଲାଗେ। ବାଟରେ ଦେଖାଗଲେ ଆଦିବାସୀ ଜନଜାତିର ଏଇ ଝିଅମାନେ, ଯେଉଁମାନେ ରୋଡ଼ରେ ସେମାନଙ୍କର ପାରମ୍ପରିକ ନାଚ କରୁଥିଲେ। କିଛି ବାଟ ଟ୍ରାଭେଲ କରି ଆମେ ପହଞ୍ଚିଗଲୁ ଯୋଗେଶ୍ୱର ମନ୍ଦିରରେ। ମନ୍ଦିର ଦେଖିକି ମୋ ମାମା ତ ପୁରା ଖୁସି ହେଇଗଲା ଆଉ କହିଲା, "ଝିଅଲୋ, ତମ ଏପଟ ମନ୍ଦିର ଗୁଡ଼ା କେଡ଼େ ସୁନ୍ଦର ଲାଗୁଛି।" ସେଠୁ ମୁଁ କହିଲି, "ଚାଲେ, ଏଇଠି ତାହେଲେ 10 20ଟା ଫଟୋ ଉଠେଇଦବା।" ଆଉ ଫଟୋ ଉଠେଇ ଦେଇ ଆମେ ଚାଲିଗଲୁ ମନ୍ଦିର ଭିତରକୁ। ଏତେ ଜୋରସେ ଖରା ହଉଥିଲା, ଭାଗ୍ୟ ଭଲ ମୁଁ ସନସ୍କ୍ରିନ୍ ବୋଳି ହେଇ ପଡ଼ିଥିଲି। ବ୍ୟାଡ୍ ଲକ୍, ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଠାକୁର ଦର୍ଶନ କରି ନପାରି ମୋ ମାମାର ମୁହଁ ଟିକେ ଶୁଖିଗଲା। କିନ୍ତୁ ମନ୍ଦିରର ଚାରିପାର୍ଶ୍ୱରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଥିଲେ, ସେ ସବୁକୁ ବୁଲି ବୁଲି ଦର୍ଶନ କଲୁ। ମନ୍ଦିରଟି ବହୁତ ସୁନ୍ଦର ଥିଲା। ମୋ ମାମା ମୋ ସହ ଆସିଥିଲା ବୋଲି ମୋ ଗୋଡ଼ ତ ଆଉ ତଳେ ଲାଗୁନଥିଲା।
ଆରେ, ପାପା ପାଖକୁ, ପାପା ପାଖକୁ, ପାପା ପାଖକୁ।
ବାଲାନ୍ସ ନା ବେଟା ତୋର। ଧୀରେ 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 ଧୀରେ।
ଏତେ ଦିନ ପରେ ମୋ ମାମାକୁ ପାଖରେ ପାଇକି ମୋତେ ବହୁତ ଖୁସି ଲାଗୁଥିଲା। ସେଥିପାଇଁ ବୁଲି ବୁଲି ଖାଲି ତା ସହ ଫଟୋ ଆଉ ଭିଡ଼ିଓସ୍ ବନାଉଥିଲି। ସେ ଯେତେବେଳେ ପୁଣି ଗାଁକୁ ପଳେଇବ, ତା ଫଟୋ ଗୁଡ଼ାକୁ ବସିକି ଦେଖିବି ନା। ଦୂରରୁ ଦେଖାଗଲା ଶ୍ରୀ ବଜରଙ୍ଗବାଲିଙ୍କର ବିଶାଳ ପ୍ରତିମୂର୍ତ୍ତି, ତ ଆମେ ସମସ୍ତେ ଜଲ୍ଦି ଜଲ୍ଦି ସେଟାକୁ ଚାଲିଲୁ। ଆଉ ଫଟୋ ସଟୋ ଉଠେଇବାର ଅଛି ନା। ବହୁତ ଫଟୋ ଆଉ ଭିଡ଼ିଓସ୍ ବନେଇ ଦେଇ ଏବେ ସେଠାରୁ ଆସିବା ପାଇଁ ବାହାରି ଗଲୁ। ପାଖରେ ଗୋଟେ ଡ୍ୟାମ୍ ଥିଲା, ପୁଣି ସେଠିକି ବି ବୁଲିବାକୁ ଯିବାର ଥିଲା। ଗୋଟେ ଷ୍ଟଲରେ ଏତେ ସାରା ଭ୍ୟାନିଟି ବ୍ୟାଗ୍ ଦେଖିକି କିଣିବାକୁ ଇଚ୍ଛା ହେଲା, ହେଲେ ସ୍ୱାମୀକୁ ଗୋଟେ କିଣେଇ ଦିଅ ବୋଲି କହିବାରୁ ସ୍ୱାମୀ ଫୁଲ ଗୁଛାଟେ ଧରେଇ ଦେଲେ। ଛାଡ଼, କି ଦୁଃଖ।
ଫାଇନାଲି ଏବେ ଆମେମାନେ ଯାଉଛୁ ଡ୍ୟାମ୍ ଦେଖିବାକୁ।
ମାମୁଁ ଘର।
ତାପରେ ଆପଣ କିଛି କୁହନ୍ତୁ, ମାମୁଁ ଘର ଯାଉଛନ୍ତି। ଏ ଠାକୁର ଦର୍ଶନ କରୁଛ, ସବୁ ସାଧା ନିରାମିଷ ଖାଇକି ଯିବ।
ତମେ ସାଧା ଖାଇଦେବ ହେଲା, ଆମେ ଖାଇବୁ। ହଁ।
କଣ କହିଲ?
ତମେ ସାଧା ଖାଇଦେବ।
ମୁଁ ଛତୁ ତରକାରୀ ଛେନା ଯୋଉ ଚିଲି ମସରୁମ ଆଣିଥିଲ, ସେଇଟା ଆଣିବ, ମୁଁ ଖାଇବି।
ବାପା।
ଆଜ୍ଞା କରୁନୁ ସବୁବେଳେ।
ମୁଁ କରୁଛି।
ଫାଇନାଲି ଏବେ ଆମେମାନେ ଆସିକି ଏଠି ଡ୍ୟାମ୍ ପାଖରେ ପହଞ୍ଚି ଗଲୁ। ହେଲେ ଏଠି ଏବେ ଏତେ ବେଶୀ ପାଣି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚିୟର୍ସ କର, ଚିୟର୍ସ। କୋଉଟା କୋଉଟା କି?
India New Zealand.
ଏମିତି ହଉଛି, ଇଣ୍ଡିଆ ପାକିସ୍ତାନ ଚାଲିଛି।
ପାକିସ୍ତାନ ହାରିଗଲା।
ବୁଲାବୁଲି ସାରିଦେଇ ସବୁ ଆସିଗଲୁ ନିଜ ନିଜର ପେଟ ପୂଜା କରିବା ପାଇଁ। ମାମାକୁ ଆଗ ଆଣିକି ମସଲା ପାମ୍ପଡ଼ ଦେଇଦେଲେ, ହେଲେ ସିଏ ଉଣ୍ଡିକି ଥିଲା କେତେବେଳେ ଆମର ଆସିବ ଆଉ ସବୁ ମିଶିକି ଖାଇବୁ। ଗୋଟେ ପରେ ଗୋଟେ କେତେ ଖାଇବା ୱେଟର ଭାଇନା ଆଣି ବାଢ଼ି ଦେଲେ। ସବୁତକ ଖାଇଦେଇ ମୁଁ ଉଣ୍ଡିକି ଥିଲି କେତେବେଳେ ମେନ୍ କୋର୍ସଟା ଆସିବ। ଏତେ ସମୟ ପରେ ୱେଟର ଭାଇନା ଖାଲି ମଟନ ଆଣିକି ଆସିଗଲେ। ତାଙ୍କ ହାତରୁ ନେଇ ମୋ ପାଇଁ ମୁଁ ନିଜେ ବାଢ଼ିଦେଲି, କାଳେ ସେ ମୋ ପ୍ଲେଟରେ ଟିକେ କମ୍ ବାଢ଼ି ଦେଇଥାନ୍ତେ, ସେଥିପାଇଁ। ଭାତକୁ ଅପେକ୍ଷା କରି କରି ମୁଁ ଖାଲି ମଟନ ଖାଉଥିଲି, ଆଉ ୱେଟର ଆଜ୍ଞା ମୋ ବିକଳିଆ ମୁହଁ ଦେଖିକି ଆଗ ଆଣିକି ମତେ ଭାତ ଧରେଇ ଦେଲେ। ଏତେ ଭୋକରେ ଆଉ ଚାମଚରେ କିଏ ଖାଉଛି? ମୋ ଚାମଚକୁ ସାଇଡ୍ କରି ହାତରେ ଖାଇ ଲାଗିଲି। ଯିଏ ଯାହା ଖାଇବାରେ ବିଜି ଥିଲେ, ହେଲେ ମୋ ମାମା ତା ପ୍ଲେଟରୁ ଗୋଟିଏ ଗୋଟିଏ ଚିକେନ ଆଣି ମୋ ପ୍ଲେଟରେ ରଖି ଚାଲିଥିଲା। ଜାଣିଛି ନା ତା ଝିଅ କେତେ କମ୍ ଖାଏ। ଦୁଇ ଜଣଙ୍କ ଖାଇବା ଖାଇକି ବି ମୋ ପେଟରେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଆହୁରି ଜାଗା ଥିଲା। ସବୁ ଚାଟି ଚୁଟିକି ସଫା କରିଦେଇ ଫାଇନାଲି ଆମେ ମାନେ ବାହାରିଲୁ ଘରକୁ।